ପୁସ୍ତକାଗାର କାର୍ଯ୍ୟ ଅଧାରେ। ନୂଆଗାଁ ପୁସ୍ତକାଗାର ହସୁଛି, ବାହାଡ଼ାଝୋଲା ଆଣ୍ଠେଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବାହାଡ଼ାଝୋଲା ପଞ୍ଚାୟତରେ ଥିବା ଦଧିବାମନ ଜିଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଡିଜିଟାଲ ପୁସ୍ତକାଗାର ନିର୍ମାଣରେ ବିଳମ୍ବକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ। ନୂଆଗାଁ ଯୁକ୍ତ ଦୁଇ ପୁସ୍ତକାଗାର ହସୁଥିବା ବେଳେ ବାହାଡ଼ାଝୋଲା ଯୁକ୍ତ ଦୁଇ ପୁସ୍ତକାଗାର ଆଣ୍ଠେଇଛି। ଅଭିଯୋଗ ଅନୁଯାୟୀ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଗୋଟିଏ ସମୟରେ ତଥା 11 ମେ 2022ରେ ନୂଆଗାଁ ଓ ବାହାଡ଼ାଝୋଲା ଯୁକ୍ତ ଦୁଇ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଡିଜିଟାଲ ପୁସ୍ତକାଗାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକଙ୍କ ସହିତ ବହୁ ଜନପ୍ରତିନିଧି, ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀଙ୍କ ମନରେ ଅନେକ ସ୍ୱପ୍ନ, ଡିଜିଟାଲ ପୁସ୍ତକାଗାରଟିଏ ପାଇବୁ। କିନ୍ତୁ ଆଜିର ଦିନରେ ବାହାଡ଼ାଝୋଲା ଯୁକ୍ତ ଦୁଇ କଲେଜରେ 384 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, କିନ୍ତୁ ସେମାନଙ୍କ ଆଶା କେବେ ପୂରଣ ହେବ ତାହା ଏବେ ଚିନ୍ତାଜନକ। କିନ୍ତୁ ଏକା ସମୟରେ ଭିତ୍ତିପ୍ରସ୍ତରର ସ୍ଥାପନ କରାଯାଇଥିଲା। କିନ୍ତୁ ଆଜିର ଦିନରେ ନୂଆଗାଁ ପୁସ୍ତକାଗାର ରଙ୍ଗ ହୋଇ ହସୁଥିବା ବେଳେ ବାହାଡ଼ାଝୋଲା ଯୁକ୍ତ ଦୁଇ ପୁସ୍ତକାଗାର ଛାତ ପତନରେ ହୋଇ ଅଧାରେ ଅଟକିଛି। ଫଳରେ ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଏକ ସ୍ଥାନରେ କିଛି ଛାତ୍ର କହୁଥିବା ଶୁଣିବାକୁ ମିଳିଛି, ନୂଆଗାଁ ଯୁକ୍ତ ଦୁଇ କଲେଜ ପୁସ୍ତକାଗାର ହସୁଥିବା ବେଳେ ଆମ ବାହାଡ଼ାଝୋଲା ଯୁକ୍ତ ଦୁଇ ପୁସ୍ତକାଗାର ଆଣ୍ଠେଇଛି। ଅଞ୍ଚଳର କିଛି ବୁଦ୍ଧିଜୀବୀଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ବାହାଡ଼ଝୋଲା ପଞ୍ଚାୟତର ଜନସାଧାରଣଙ୍କ ଏକତା ଓ ରାଜନୈତିକ ବ୍ୟକ୍ତିଙ୍କ ଇଚ୍ଛାଶକ୍ତିର ଅଭାବରୁ ଏହି ପ୍ରକଳ୍ପ ନୁହେଁ, ବିଭିନ୍ନ ପ୍ରକଳ୍ପ ଅଧାରେ ଅଟକିଛି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ସମସ୍ୟା।
ଅବସରପ୍ରାପ୍ତ ଶିକ୍ଷକ ଏବଂ ସମାଜସେବୀ।
ଆମର ଗୋଟେ ପୁସ୍ତକାଗାର ପ୍ଲସ୍ ଟୁକୁ ଆସିଥିଲା ଆଉ ନୂଆ ଗାଁ କଲେଜକୁ ବି ପ୍ଲସ୍ ଟୁ ଏକା ସମୟରେ ସ୍ଥାପନ ହେଇଥିଲା। କିନ୍ତୁ ନୂଆ ଗାଁ ଆଜିର ଦିନରେ କଲର ହେଇକି ପିଲା ଏଠି କାର୍ଯ୍ୟକ୍ରମ କଲେଣି, କିନ୍ତୁ ବାହାଡ଼ଝୋଲା ଅଧପତନ
ହେଇକି ଅଛି। ହଁ।
ୟା ଉପରେ ଟିକେ ଆପଣ କ'ଣ?
ଶୁଣନ୍ତୁ, ବାହାଡ଼ଝୋଲା ମୁଁ କହୁଛି କୃଷି ଛାୟା ଅଞ୍ଚଳ। କୌଣସି ରାଜନୈତିକ ନେତା ବାହାଡ଼ଝୋଲା ପ୍ରତି କେତେବେଳେ ହେଲେ ସିମ୍ପାଥି ଦେଖେଇ ନାହାନ୍ତି। ଆମ ବାହାଡ଼ଝୋଲା ଏବଂ ନୂଆଗାଁ ଲାଇବ୍ରେରୀ ଏକା ସମୟରେ ଉଦ୍ଘାଟନ ହେଲା ଏବଂ ଏକା ସମୟରେ କାମ ଆରମ୍ଭ ହେଲା, କିନ୍ତୁ ନୂଆଗାଁ କମ୍ପ୍ଲିଟ୍ ହେଇକି ସେ କାର୍ଯ୍ୟକାରୀ ହେଲାଣି, ବାହାଡ଼ଝୋଲାର ଛାତ ପଡ଼ିପାରୁନି, ସେମିତି ଗୋଟେ ଅପନ୍ତରା ହେଇକି ପଡ଼ି ରହିଛି। ଏଇଟା ଭାରି ଭାରି ଦୁଃଖ ଲାଗୁଛି ଯେ
ଆମେ ଦୋଷ କାହାକୁ ଦେବା?
ଏଇଟା ପ୍ରଶାସନିକ ବ୍ୟବସ୍ଥା। ଆଉ ନିଜେ ଯଦି ୟାଙ୍କର ରାଜନୈତିକ ନେତାଙ୍କର ଇଚ୍ଛା ଶକ୍ତି ଥାନ୍ତା, ତାହେଲେ କେଉଁ ଦିନଠୁ ହେଇସାରନ୍ତାଣି। ବର୍ତ୍ତମାନ କଣ୍ଟ୍ରାକ୍ଟରକୁ କହିଲେ ସେ କହୁଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।